ହ୍ୟାକିଂ ଅଛି, ତାଙ୍କର ଫେସ୍ ଥ୍ରୋଟ୍ରେ ଇନସାଇଜ୍ଡ ଉଣ୍ଡ ଅଛି, ସେଟା ସଜେଷ୍ଟ କରୁଛି ହୋମିସାଇଡ଼ାଲ ଇଞ୍ଜୁରି ଭାବେ। ଆଉ ଆମେ ଏଇଟା ହୋମିସାଇଡ଼ାଲ ଆସ୍ପେକ୍ଟରୁ ଇନଭେଷ୍ଟିଗେସନ୍ ଅଲରେଡ଼ି ଆରମ୍ଭ କରିଦେଇଛୁ।
ହଁ, କ'ଣ ସାର୍?
କ'ଣ ସାର୍ ଜଣାପଡ଼ୁଛି ପ୍ରାଥମିକ ତଦନ୍ତରୁ?
ତଳୁ କର ହାତ।
କ'ଣ ସନ୍ଦେହ କରାହେଉଛି ପ୍ରାଥମିକ?
ପ୍ରାଥମିକ ବହୁତ ଗୁଡ଼ିଏ ଜିନିଷ ସସ୍ପେକ୍ଟେଡ଼ ଅଛି, ସେଇଟା ଏବେ କହିହେବନି, ଯେଉଁଟାକି ଇନଭେଷ୍ଟିଗେସନ୍ ହ୍ୟାମ୍ପର କରିବ। ଆମେ ବହୁତ ଜଲ୍ଦି କେସ୍ଟା ଡିଟେକ୍ସନ୍ କରି ଆପଣଙ୍କୁ କହିବୁ।
ପ୍ରି ପ୍ଲାନ୍ ମର୍ଡ଼ର ବୋଲିକି ଜଣାପଡ଼ୁଛି କି?
ମର୍ଡ଼ର ଆଙ୍ଗେଲ ତ, ହୋମିସାଇଡ଼ାଲ ଆଙ୍ଗେଲ ତ ଆମେ ଇନଭେଷ୍ଟିଗେସନ୍ କରୁଛୁ ଡେଫିନେଟଲି। ଆମେ DFSL team ବି ଡାକିଛୁ ଇମିଡ଼ିଏଟଲି, ଆଉ ଡଗ୍ ସ୍କ୍ୱାଡ଼ ବି ଡାକିଛୁ। ଡଗ୍ ସ୍କ୍ୱାଡ଼ ଆମକୁ କିଛି କ୍ଲୁ ବି ଦେଇଛି, ଆଉ ଏଠି ଲୋକାଲ ଲୋକଙ୍କଠୁ ବି ବହୁତ ଗୁଡ଼ିଏ କ୍ଲୁ ଆମେ ପାଇଛୁ। ଆମେ ସେ ଦିଗରେ ୱାର୍କଆଉଟ୍ ଅଲରେଡ଼ି ଆରମ୍ଭ କରିଦେଇଛୁ।
ସାର୍, କାହାକୁ ସାର୍ ଅଟକ କି ପଚରା ଉଚରା କିଛି କରାଗଲା?
ନାଇଁ, ମଲ୍ଟିପୁଲ୍ ଲୋକ ଯେଉଁ ଅଛନ୍ତି ତାଙ୍କ ବିଷୟରେ ଇନଭେଷ୍ଟିଗେସନ୍ ଆରମ୍ଭ ହେଉଛି, ଖୁବ୍ ଜଲ୍ଦି ଆକ୍ସନ୍ ନିଆଯିବ।
ଲଭ୍ ଆଫେକ୍ସନ୍ ଥିଲା ବୋଲିକି ବର୍ତ୍ତମାନ କଥା ଉଠୁଛି, ତ ଏମିତି ବି କିଛି?
କ'ଣ ଆଙ୍ଗେଲ ଥିବ, ଲୋକାଲ ଇନକ୍ୱାରି ଆପଣ ଜାଣିଥିବେ, ମୁଁ ବି ଇନକ୍ୱାରି କରିଛି, ଯେଉଁଟା ବି ଅଛି ଆମର ଯେଉଁ ସେଇ ଆଙ୍ଗେଲ ଇନଭେଷ୍ଟିଗେସନ୍ ଆରମ୍ଭ କରିଦେଇଛୁ ଆମେ।
କେତେ ସମୟ ସାର୍ ତଦନ୍ତ କରାଯିବ ଯୋଉ?
ବହୁତ ଜଲ୍ଦି, ଆଜି ହିଁ ଇନଭେଷ୍ଟିଗେସନ୍, କାଲି ସୁଦ୍ଧା ଆମେ କେସ୍ଟା ଡିଟେକ୍ସନ୍ କରିଦେଇଥିବୁ ବୋଲି ହୋପଫୁଲ୍।
ସାର୍, କ୍ଷତ ଚିହ୍ନ ବିଭିନ୍ନ ଜାଗାରେ ଅଛି କି?
ଅଛି ନିଶ୍ଚିତ, ତାକୁ ହ୍ୟାକିଂ ଅଛି, ତାକୁ ବ୍ରୁଟାଲି ହ୍ୟାକ୍ କରାଯାଇଛି କୌଣସି ଗୋଟେ ସାର୍ପ ଏଜ୍ଡ ୱେପନ୍ରେ, is expected. ଆଉ କାଲି ଆମେ ଜଣେ FMT ଡକ୍ଟରଙ୍କ ଦ୍ୱାରା ତାର ପୋଷ୍ଟମର୍ଟମ୍ କରାଇବୁ, ସିଏ ଆମକୁ ଡେଫିନେଟ୍ ଓପିନିଅନ୍ ଦେଇପାରିବେ।
ସାର୍, ପାରିପାର୍ଶ୍ୱିକ ସ୍ଥିତିରୁ କିଛି ଜଣାପଡ଼ୁଛି କି ଦୁଷ୍କର୍ମ?
ସେ ବିଷୟରେ କାଲି ପୋଷ୍ଟମର୍ଟମ୍ ରିପୋର୍ଟରୁ ଜଣାପଡ଼ିବ।
କେତେ ଚୋଟ ହେଇଛି? ଗୋଟେ ହଣା ହେଲା ଭଳିଆ ଦେଖାଯାଉଛି।
ନିଶ୍ଚିତ, ଆପଣ ବି ଦେଖିବେ, ବେକ ପାଖରେ ତ ବହୁତ ଇଞ୍ଜୁରି ଅଛି, ଆଉ ଗାଲ ପାଖରେ ବି ଇଞ୍ଜୁରି ଅଛି, ଆଉ ବହୁତ ଡିପ୍ କଟ୍ ଇଞ୍ଜୁରି ଅଛି, ଇନସାଇଜ୍ଡ ଇଞ୍ଜୁରି ଅଛି। ତେଣୁ ସେ ଉପରେ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରିଦେଇଛୁ।
ଆପଣ ଦେଖୁଛନ୍ତି ଥର୍ଡ ପେଜ୍ ଓଡ଼ିଆ।